ସିଲଭର ସିଟିରେ ଫୁଟିଲା ଗୁଳି। ଦିନ ଦିହିପହରେ ଶୁଭିଛି ବନ୍ଧୁକର ଗର୍ଜନ। ଜମିଜମା ବିବାଦ ନେଇଛି ସାଂଘାତିକ ରୂପ। ପ୍ରଥମେ ବଚସା ଆଉ ତାପରେ ଗୁଳିମାଡ଼। ଏଥିରେ ଗୁରୁତର ଆହତ ହୋଇଛନ୍ତି କଟକ ଦେଉଳସାହି ସଭାପତି ପାର୍ବତୀ ଦାସ। ତାଙ୍କ ମୁଣ୍ଡରେ ଗୁଳି ବାଜି ଚାଲିଯାଇଛି। ସ୍କାନ୍ କରାଯିବା ପରେ ଏସ୍ସିବି ମେଡିକାଲ କାଜୁଆଲିଟିରେ ପାର୍ବତୀଙ୍କ ଚିକିତ୍ସା ଚାଲିଛି। ଏବେ ବି ଅବସ୍ଥା ସଙ୍ଗୀନ। ଗୁଳିମାଡ଼ରେ ଆଉ ଜଣେ ମହିଳା ଶୁଭ୍ରା ମହାନ୍ତି ମଧ୍ୟ ଆହତ ହୋଇଛନ୍ତି। ପୋଲିସ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କୁ ଗିରଫ କରିଥିବା ବେଳେ ବନ୍ଧୁକ ଗୁଳି ଜବତ କରିଛି।
ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା between two persons and 183 years old age person, ଯାଙ୍କର ନାଁ ଅଛି ପୂର୍ଣ୍ଣଚନ୍ଦ୍ର ମହାନ୍ତି। ସେ ତାଙ୍କର ଲାଇସେନ୍ସ ଗନ୍ରୁ ସେ ଛରା ବନ୍ଧୁକ ଥିଲା, ସେଠୁ ଫାୟାର କରିଦେଲେ, because ତାଙ୍କ ଭିତରେ ଯେତେବେଳେ ଗଣ୍ଡଗୋଳ ହେଲା, ସେଥିରେ ଦୁଇ ଜଣ ଲୋକ ଇଞ୍ଜର୍ଡ ହେଇଛନ୍ତି, ମାଇନର ଇଞ୍ଜରି ହେଇଛି, ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ପଠାହେଇଛି। ଏକ୍ୟୁଜ୍ ପର୍ସନ୍ ଆଣ୍ଡ ଯେଉଁ licence gun and ammunition seize ହେଇଛି।
ସକାଳ ପ୍ରାୟ 11ଟା। ଚଳଚଞ୍ଚଳ ଥିଲା ସହରର ବ୍ୟସ୍ତବହୁଳ ଅଞ୍ଚଳ ଦେଉଳସାହି। ସବୁଦିନ ପରେ ନିଜର ଓମ୍ଫେଡ୍ ପାର୍ଲରରେ ଥିଲେ ଶୁଭ୍ରା ମହାନ୍ତି। ପାର୍ଲର ସାମ୍ନାରେ ଠିଆ ହୋଇ ଚା ପିଉଥିଲେ ସାହିର ସଭାପତି ପାର୍ବତୀ ଦାସ। ଉଭୟଙ୍କ ମଧ୍ୟରେ ଆଲୋଚନା ଚାଲିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର। ଜମିଜମା ବିବାଦକୁ ନେଇ ପ୍ରଥମେ ପାର୍ବତୀ ଓ ପୂର୍ଣ୍ଣଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଉତ୍କ୍ଷିପ୍ତ ପୂର୍ଣ୍ଣ ଅନ୍ଧାଧୁନ ଗୁଳି ଚଲାଇଥିଲା। ଗୁଳି ପାର୍ବତୀଙ୍କ ମୁଣ୍ଡକୁ ଛୁଇଁ ଚାଲିଯାଇଥିଲା। ଆଉ ଗୋଟାଏ ଗୁଳି ପାର୍ଲରରେ ଥିବା ଶୁଭ୍ରାଙ୍କ ହାତରେ ବାଜିଥିଲା।
ମୁଁ ଦେଖିଲା ବେଳକୁ ଦୁଇ ଜଣ ସେ ଫାୟାରିଂ କରିବାକୁ ବନ୍ଧୁକ ଧରିକି ପଳେଇଲେ। ତାପରେ ଏତେ ଗଣ୍ଡଗୋଳ ହେଲା, ମୁଁ ମୋର କଷ୍ଟମରମାନଙ୍କୁ ଦେଉଥିଲି। ସେତେବେଳକୁ ମୁଁ ହଠାତ୍ ମାନେ ପଇସା ବାହାର କରିକି ସେମାନଙ୍କୁ ଦେଉଛି, ମୋ ହାତରେ ଆସିକି ବାଜିଲା। ମୁଁ ବୁଝିପାରିଲିନି ହଠାତ୍ କ'ଣ ହେଲା ବୋଲି।
ପୂଜା ପୂର୍ବରୁ ପୁଣି ଅଶାନ୍ତ ହୋଇ ଉଠିଛି କଟକ ସହର। ଦିନ ଦିହିପହରେ ଫୁଟିଛି ଗୁଳି, ଯାହା କମିଶନରେଟ୍ ପୋଲିସ ପାଇଁ ଚିନ୍ତା ବଢ଼ାଇ ଦେଇଛି। କଟକରୁ ଦୀପେଶ ମହାପାତ୍ରଙ୍କ ସହ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।